ଆରେ ମୋହିନୀ, ତୁ ଯିବୁ ନା ମିଟିଂକୁ? 100 ଟଙ୍କା ଲେଖା ମିଳୁଛି।
ଆରେ, କୋଉ ମିଟିଂ?
ଆରେ, ଇଲେକ୍ସନ ମିଟିଂ ପା, ଚିକେନ ଭାତ ବି ମିଳୁଛି।
କିଏ ଆସିବ କି?
ଆମ ଗାଁ ଶଙ୍କରା ବୁଢା ପୁଅ ନବୀନା ପାଉଛି ଓ ତା ସହିତ ତା ଚେଲା ଗାଣ୍ଡୁ ବି ଆସୁଛି।
ସତରେ ଖାଇବାକୁ ଦେବେ ନା?
ଆବେ ହଁ, ଦେବେ ବେ। ଆଉ ଗାଡ଼ିରେ ଗଲେ ବି ତେଲ ପକେଇବାକୁ ଦେବେ।
ଆରେ ଡେଙ୍ଗେଇ, ଏଇଟା କଣ ନେଇକି ଆସିଛୁ? ହଇଲୋ ନାନୀ, ଆଜି କଣ ରୋଷେଇ ହବନି କିଲୋ? ଆଲୋ ହେଇଲୋ, ତତେ କଣ ଜଣା ନାହିଁ? ଆଜି ପା ଆମ ନବୀନା ବାବୁ ଆସୁଛନ୍ତି। ଆଜି ପା କଲେଜ ପଡିଆରେ ମିଟିଂ ହଉଛି, ସେଠି ଚିକେନ ମଟନ ଭୋଜି ହଉଛି, ଖାଇକି ଆସିବା।
ଆପଣମାନେ ଖୁସି ତ?
ଆଲୋ ହେଇ, ଗଲୁ ଦେଖିକି ଆସିଲୁ ଖାଇବାକୁ ଦେଲେଣି ନା ନାଇଁ? ଆରେ ରହ ମ, ଖାଇବାକୁ ଖାଲି ସବୁବେଳେ ମରିଯାଉଛି। ଟିକେ ନାଚ ଗୀତ ଦେଖୁନୁ, ଖାଲି ସବୁବେଳେ ଖାଇବା ଖାଇବା ଆର।
ଆଜି ଅପେକ୍ଷାର ଅନ୍ତ ଘଟିଛି। ଆମ ରାଜ୍ୟର ଗରିବମାନଙ୍କର ପିତା ତଥା ଦାଦନମାନଙ୍କର ଦାତା ଶ୍ରୀ ନବୀନା ବାବୁ, ତାଙ୍କ ସହିତ ଅଛନ୍ତି ବରିଷ୍ଠ ଲୁଟେରା ଗାଣ୍ଡୁ ବାବୁ। ତାଙ୍କର ଅବଦାନ ଓଡ଼ିଶା ତଥା ଚଣ୍ଡିଖୋଲବାସୀମାନଙ୍କ ପାଇଁ ବହୁତ ଅଛି। ମୁଁ ନବୀନା ବାବୁଙ୍କୁ ଅନୁରୋଧ କରିବି କି ଏଠାକୁ ଆସି କିଛି ବକ୍ତବ୍ୟ ପ୍ରଦାନ କରନ୍ତୁ।
ନମସ୍କାର ମୋର ପ୍ରିୟ ଚଣ୍ଡିଖୋଲର ମଉସା ମାଉସୀ, ଭାଇ ଭଉଣୀମାନେ, ଆପଣମାନେ ଖୁସି ତ? ଚଣ୍ଡିଖୋଲକୁ ନୂତନ ରୂପ ଦେବାକୁ ଯାଉଛି। ଆପଣମାନଙ୍କର ପାଣି ସମସ୍ୟା କରିବା ପାଇଁ ଆମେମାନେ ବିଭିନ୍ନ ଜାଗାରେ ନାଳକୂପ ତିଆରି କରିବୁ। ଧୈର୍ଯ୍ୟ ଧରନ୍ତୁ, ଆପଣ ସମସ୍ତେ ନାଳ ପାଣି ପିଇବେ।
ବାଳ ନା ଛତା କରି ପକେଇବୁ।
ଭାଇମାନ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କର ଦୁଃଖ ମୋର ଦୁଃଖ, ଆପଣମାନଙ୍କର ପିଲା ମୋର ପିଲା, ଆପଣମାନଙ୍କର ସ୍ତ୍ରୀ ମୋର ସ୍ତ୍ରୀ। ଆପଣମାନେ ଟେନସନ ନିଅନ୍ତୁନି।
ନବୀନା ସାର୍, ଯଦି ଆମ ଜିନିଷ ଆପଣଙ୍କର, ଆପଣଙ୍କ ଜିନିଷ ଆମର, ତାହେଲେ ଓଡ଼ିଶାରେ ବେକାର ପିଲା କାହିଁକି?
ବୁଢା ତ ମଲା ଆଜି ଆଉ।
ଗାଣ୍ଡୁ ମାରିଦେଲା ରେ। ଚାଲ ଗାଣ୍ଡୁ, ତୋ କଥା ମୁଁ ଘରେ ବୁଝୁଛି।
ଓଡ଼ିଆ ତ ଟିକେ ପଢି ପାରୁନି, ଏ ତାଡ଼ିବ ମୋର। ଆପଣମାନେ କ'ଣ ମେମୋରି ଫେଲ୍ କରିଦେଇଛନ୍ତି କି? ଆପଣମାନେ ଜାଣିଛନ୍ତି ନା, ପୂର୍ବ ବର୍ଷ 1 ଲକ୍ଷ ଦାଦନ ବାହାରକୁ ଯାଇଥିଲେ, ଏ ବର୍ଷ ତା ବଢ଼ିକି 2 ଲକ୍ଷ ହୋଇଯାଇଛି। ବାହାର ରାଜ୍ୟର ଟଙ୍କା ଆମ ରାଜ୍ୟକୁ ଆସୁଛି, ତା କ'ଣ ଭଲ ନୁହେଁ? ରାଜ୍ୟର ଇନକମ୍ ବଢ଼ୁଛି ନା ନାହିଁ? ଆଉ ଗୋଟେ କଥା କୁହନ୍ତୁ, ଘର ପରିବାରରେ ରୋଜଗାର ବଢ଼ିଛି ନା ନାହିଁ? ଆପଣମାନେ ଜାଣିକି ଖୁସି ହେବେ। ଆପଣମାନେ ଜାଣିଛନ୍ତି କି ରାସନ କାର୍ଡ଼ରେ ପରିବାରର ମୁଖ୍ୟ କିଏ? ଘରର ମହିଳାମାନେ। କାମ ସହିତ ସ୍କୁଟି ଗୋଟେ ଗୋଟେ ପାଇଛ ତ? ଏବେ ଆପଣମାନେ ଖୁସି ତ?
ଗାଣ୍ଡୁ ବାବୁ, ଆପଣ ସ୍କୁଟି ଦେଲେନି ଯେ ମୋ ସ୍ତ୍ରୀ ସ୍କୁଟିରେ ତା ବିଏଫ୍ ସହ ଫେରାର ହେଇଗଲା। ମୁଁ ଏବେ କରିବି କ'ଣ? ମତେ ଗୋଟେ ସ୍ତ୍ରୀ ଦିଅନ୍ତୁ।
ଆପଣଙ୍କ ସ୍ତ୍ରୀମାନଙ୍କର ଦୁଃଖ ନ ଦେଖିପାରି ମୁଁ ଗୋଟେ ଗୋଟେ ସ୍କୁଟି ଦେଇଥିଲି। ହଉ, ଛାଡ଼ନ୍ତୁ ସେ କଥା। ଆପଣଙ୍କ ଇଞ୍ଜିନ୍ ଠିକ୍ ଅଛି ତ? ଆପଣ ପ୍ରଥମେ ସେଇଟା ଠିକ୍ କରନ୍ତୁ, ସବୁ ଆପେ ଆପେ ଠିକ୍ ହେଇଯିବ।
ଶଳା ଗାଣ୍ଡୁ, ତୋ ପାଇଁ ଆଜି ଚାଲିଗଲା ମୋ ମାଣ୍ଡୁ। ଶଳାକୁ ଜୋତା ଦରକାର।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେମାନେ କ୍ଷମା ପ୍ରାର୍ଥନା କରୁଛୁ। ଆଶା କରୁଛି ଆପଣମାନେ ଭୋକିଲା ଥିବେ। ପ୍ରଥମେ ଟିକେ ଚିକେନ ଭାତ ଖାଇ ପେଟ ଟିକେ ଶାନ୍ତି କରିଦିଅନ୍ତୁ, ତାପରେ ଆମେ ସଭା ଜାରି ରଖିବା। ଧନ୍ୟବାଦ।